ବୈଶାଖ ମାସର ଟାଣ ଖରା। ଜଙ୍ଗଲଟା ଟାଣ ଖରାରେ ଧୂସର ଦିଶିଲାଣି। ଡାଳପତ୍ର ସବୁ ଶୁଖିଗଲାଣି। ଚାରିଆଡ଼ ଖାଲି ଶୁଖିଲା ହିଁ ଶୁଖିଲା। ମାଟି ଫାଟି ଆଁ କରିଛି। ଖରାରେ ରହି ଦୂରକୁ ଚାହିଁଲେ ହରିଣ ନାଚିଲା ପରି ଦିଶୁଛି। ଜଙ୍ଗଲର ସବୁ ପୋଖରୀ, ନଦୀ, ନାଳ ପ୍ରାୟ ସବୁ ଶୁଖିବାରେ ବସିଛି। ପଶୁପକ୍ଷୀମାନେ ଟିକେ ପାଣି ଥିବା ଜାଗାରେ ନିଜ ଆସ୍ଥାନ ବସେଇଲେଣି। ଠିକ୍ ସେଇ ସମୟର କଥା। ଗୋଟେ ଘରଚଟିଆଟିଏ ନିଜ ନୀଡ଼ଠାରୁ ଟିକେ ଦୂରକୁ ଉଡ଼ି ଯାଇଥିଲା। ନୀଡ଼କୁ ଫେରୁ ଫେରୁ ତାକୁ ଭାରି ଶୋଷ ହେଲା। ସେ ଚାରିପଟ ନଜର କରୁଥାଏ, ହେଲେ ପାଣିର ସନ୍ଧାନ ପାଉନଥାଏ। ତା ମୁଣ୍ଡ ଘୂରେଇ ପକାଉଥାଏ। ସେ ଭାବିଲା, ଆଉ ଉଡ଼ି ହେବନି। ତେଣୁ ସେ ଗୋଟେ ଝଙ୍କାଳିଆ ଗଛର ଛାଇ ତଳେ ବସି ପଡ଼ିଲା। ତଣ୍ଟି ତାର ଶୁଖି ଶୁଖି ଯାଉଥାଏ। ଠିକ୍ ଏଇ ସମୟରେ ଟିକେ ଦୂରରୁ ନଜର ପଡ଼ିଲା, ଗୋଟେ ବହୁତ ବଡ଼ ଜୀବ ମରିକି ପଡ଼ିଛି, ଆଉ ପାଖରେ ଶିଆଳମାନେ ତା ମାଂସକୁ ଚୋରି ଖାଉଛନ୍ତି। ସେ ଆଉ ଟିକେ ପାଖକୁ ଉଡ଼ିଯାଇ ଦେଖିଲା ଯେ ମରିଯାଇଥିବା ଜୀବଟି ହେଉଛି ଗୋଟେ ଓଟ। ସେହି ଗଛ ପାଖରେ ବସି ମନେ ମନେ ଭାବିଲା, ଓଟ ପେଟରେ ତ ପାଣି ଥାଏ, ସେ କାଳେ ବହୁତ ଦିନ ଧରି ତା ପେଟରେ ପାଣି ସଞ୍ଚୟ କରି ରଖେ। ତେଣୁ ସେ ଆଉ ଟିକେ ପାଖକୁ ଉଡ଼ିଯାଇ ଗୋଟେ ଗଛରେ ବସି ସେ ଓଟକୁ ନିରୀକ୍ଷେଇକି ଦେଖିଲା। ଶିଆଳମାନେ ଓଟର ମାଂସ ଖାଉଥିବା ବେଳେ ଓଟର ପେଟରୁ ପାଣି ବାହାରୁଥାଏ। କିଛି ସମୟ ପରେ ଶିଆଳମାନେ ଓଟର ମାଂସ ଖାଇ ପେଟରୁ ପାଣି ପିଇ ସେଠାରୁ ଚାଲିଗଲେ। ତାପରେ ଘରଚଟିଆ ଭାବିଲା, ମୁଁ ଏ ମଲା ଓଟରୁ ଟିକେ ପାଣି ପିଇଦିଏ, ଜୀବନଟିଏ ବଞ୍ଚିଯାଉ। ଜୀବନ ବଞ୍ଚେଇବାକୁ ଯାଇ ସେହି ଘରଚଟିଆଟି ମଲା ଓଟ ଉପରେ ବସି ତା ପେଟରୁ ପାଣି ପିଇଲା ଆଉ ଖୁସି ମନରେ ତା ନିଜ ନୀଡ଼କୁ ଉଡ଼ିଗଲା। କିନ୍ତୁ ସେତିକିରେ କଥା ସରିନଥିଲା। ଏହି କଥାଟି ନଜର କରୁଥିଲା ଦୂର ଆକାଶ ମାର୍ଗରେ ଶିକାର ଖୋଜୁଥିବା ଗୋଟିଏ ଛଞ୍ଚାଣ। ଦିନ ଜଙ୍ଗଲରେ ପକ୍ଷୀମାନଙ୍କର ଗୋଟେ ସଭା ବସିଥାଏ। ପକ୍ଷୀମାନଙ୍କର ରାଜା ଥିଲା କଜଳପାତି। ଛଞ୍ଚାଣ କହିଲା, ମହାଶୟ, ଗୋଟେ ଅଜବ କଥା। ଗୋଟେ ମସ୍ତ ବଡ଼ ଅପରାଧ କରିଛି ଏଇ ଘରଚଟିଆ। ଘରଚଟିଆ ଏକଥା ଶୁଣି ଚୁପ୍। ମନେ ମନେ ଭାବିଲା, ମୁଁ ଏମିତି କ'ଣ କରିଛି କି? ତାପରେ ଛଞ୍ଚାଣ କହିଲା, ଏମିତି ଯଦି ଜଙ୍ଗଲରେ ସବୁବେଳେ ଚାଲେ, ତେବେ ଆମେ ସବୁ କ'ଣ କରିବୁ? ସେଇଠୁ କଜଳପାତି କହିଲା, ତେବେ କ'ଣ ତୋର ଅଭିଯୋଗ ମୋତେ କହ। ଛଞ୍ଚାଣ କହିଲା, ମହାଶୟ, ମୁଁ ନିଜ ଆଖିରେ ଦେଖିଛି ଘରଚଟିଆ ଓଟର ମାଂସ ଖାଉଥିଲା। ଶାକାହାରୀ ପକ୍ଷୀ ଯଦି ମାଂସ ଖାଇବେ, ତେବେ ଆମେ କ'ଣ ଖାଇବୁ? ସେ ଆମ ଆହାର ଉପରେ ନଜର ପକାଉଛି। ତା ଛଡ଼ା ନିଜକୁ ଶାକାହାରୀ କହୁଥିବା ଭଣ୍ଡମାନେ ଲୁଚି ଲୁଚି ଏ ଜଙ୍ଗଲରେ ମାଂସ ଖାଉଛନ୍ତି। ପରେ କଜଳପାତି ଘରଚଟିଆକୁ ପଚାରିଲା, କଥା କ'ଣ ସତ? ବିଚରା ଘରଚଟିଆ ସେଦିନ ଘଟିଥିବା ସବୁ ସତ କଥା କଜଳପାତି ଆଗରେ କହିଲା। ଘରଚଟିଆର ଏକଥା ଶୁଣି ସମସ୍ତେ ଖୋ ଖୋ ହେଇ ହସିବାକୁ ଲାଗିଲେ। ଦିନ ଜଙ୍ଗଲରେ ଗୋଟେ ଭୁଲ ବିଚାର ହେଲା। ତା ଥିଲା ଘରଚଟିଆକୁ ଜଙ୍ଗଲର ବାସନ୍ଦ। ସେ ଆଉ ଜଙ୍ଗଲରେ ରହିପାରିବ ନାହିଁ। ଦୋଷ ଏତିକି ଯେ ସେ ଆମିଷ ଖାଇଛି, ନିଜର ଶାକାହାରୀ ଜୀବନ ଛାଡ଼ି ମାଂସାଶୀ ହେଇଛି। ରାଜାଙ୍କର ଏକଥାକୁ ସମ୍ମାନ ଜଣାଇ ଘରଚଟିଆ ସେହିଦିନଠୁ ଜଙ୍ଗଲ ଛାଡ଼ି ଆସି ଗାଁ ଗଣ୍ଡାରେ ଘର ଚାଳରେ ବସା ବାନ୍ଧି ରହିଲା। ସାଙ୍ଗମାନେ, ଇଏ ଥିଲା ଗୋଟେ ମନଗଢ଼ା କାହାଣୀ, କିନ୍ତୁ ଏମିତି ଘଟଣା ଆମ ଜୀବନରେ ବି ଘଟିଥାଏ। ଆମେ ସତର୍କ ହୋଇଯାଇ ବେଳେବେଳେ ଦୋଷୀ ହେଉ, ଆଉ ବେଳେବେଳେ ଆମେ ଅସୁବିଧାରେ ପଡ଼ି ଉପାୟ ଖୋଜୁ। ଯେଉଁ ଉପାୟ ଆପଣାଉ, ତାକୁ ଆମ ସମାଜ ସହଜରେ ଗ୍ରହଣ କରିପାରେ ନାହିଁ। ସେତେବେଳେ ଆମକୁ ବହୁତ ଦୁଃଖ ଲାଗେ, ବହୁତ କଷ୍ଟ ହୁଏ। ଘରଚଟିଆ ପରି କିଛି ଦୋଷ ନ କରି ବି ଦୋଷୀ ହେବାକୁ ପଡ଼େ। ତେଣୁ ଆମେ ବି ଦିନେ ବିଚାର କରିବାର କ୍ଷମତା ପାଇବା, ସେତେବେଳେ ଆମେ ସବୁ ଦିଗକୁ ବିଚାର କରି ଚିନ୍ତା କରିବା। ହଁ, ସବୁବେଳେ ସତର ସାଥୀ ହେଇ ରହିବା। କଥାରେ ଅଛି, ହଜାରେ ଦୋଷୀ ପଛେ ଉପଯୁକ୍ତ ପ୍ରମାଣ ଅଭାବରୁ ଦୋଷୀ ଖଲାସ ହୁଅନ୍ତୁ, କିନ୍ତୁ ଗୋଟିଏ ନିର୍ଦ୍ଦୋଷ କେବେ ଦୋଷୀ ସାବ୍ୟସ୍ତ ହୋଇ ଦଣ୍ଡ ନ ପାଉ।